ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ Food and Vlog with Das କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ତ ଆଜି ମଣ୍ଡେ, ଉପାସ ବାର ତ ଚାଲିଛେ ଏନ୍ତେ ଉପାସ କରିକିରି କାମ ଧାମ। ଆଉ ଆସୁନ୍ ସାର୍, କାଁ କାଁ କାମ ନିପଟାଲିନ, ଚାଲୁନ୍ ସେଟା ଆପଣମାନଙ୍କର ସାଙ୍ଗେ ପହଲା ସେୟାର କରୁଛେଁ, ତାପରେ ଯେନ୍ଟା ଗପସପ୍ କରବାର୍ କଥା ଆମେ ଗପସପ୍ କର୍ମା। ଏହେଦେ ଜୋମାଟୋ ଆଜି ଧୀମା ଅଛେ ଆଉ ଟେବୁଲ୍ ଅର୍ଡ଼ର ଚାଲିଛେ, ତ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍। ସକାଲୁ ଗାଧେଇ ଗୁଧା କରି ନାସ୍ତା ପାନି ଖାଇକରି ମୁଇଁ ଏଇଟା ବାହାରି ପଡ଼ଲି ରେଷ୍ଟୁରାଣ୍ଟ। ସାମାନ ପତର କିଛି ନି ନେଇ, ଡାଇରେକ୍ଟ ଗଲି ରେଷ୍ଟୁରାଣ୍ଟ। ପହଞ୍ଚିଲାକେ ସେନ ଆସିଲା 12ଟା ଭେଜ୍ ବିରିୟାନୀ, ଯେନ୍ଟାକି ମୁଇଁ ବନାଲି ଆଉ ଷ୍ଟାଫ୍ ଇଟା ପ୍ୟାକ୍ କରୁଛନ୍। ସେନୁ ସିଧା ପଲାଲି ଢାବା ଆଡ଼େ। ସିଆଡ଼େ ବି ଖାନା ପିନା ବନାବାରଟା ହେଇଗଲାନ ଲେଟ୍। ଖାଲି ଭାତ ବସିଛେ, ଡାଲ୍ ହେଇଛେ, ତରକାରୀ ପତର ବାକି ଅଛେ। ତ ସେମାନଙ୍କୁ ହେଲ୍ପ କଲି, ପରିବା ପତର ଟିକେ କାଟି କୁଟା ଦେଲି। ଯେହେତୁ ସୋମବାର, ବାବୁ ଭାବିକରି ଚାହା ନେଇ ଆନିକରି ପଇଡ଼ ଆନିଥିଲେ, ସେଟାକେ ପୁରା ଭୁକା ସୁସା ଲେଖେ ପିଇଦେଲି। ଆଉ ତାର୍ ଭିତରେ ଫେର୍ ଥିଲା ନଡ଼ିଆ, ଯେନ୍ଟାକି ମସୋ ମସୋ କରି ଇଟା ବସିକରି ଖାଇଦେଲି। ଉପାସେ ଏତେ କାମ ଅଥା ଲାଗଲା, ଘର ଗଲି ଶୁଇଦେଲୁ। ଆଉ ଇଟା ଇଭିନିଂରେ ଆଇଲା ବେଲେ କାଁ ମୌସମଟା ହେଇଥିଲା ଯେ ଗାନା ଗାଇ ଗାଇ ଆଇଲି, "क्या मौसम आया है", ଆଉ ଧୁମ୍ ଖୁସ୍ ବି ଥିଲି। କାଏଁଥିର୍ ଲାଗି ଯେ କେ ଜାନେ, ଉପାସ କଲେ ମୁହଁଟା ମୋର୍ ବଡ଼ା ଗ୍ଲୋ ମାରସି। ସେନୁ ଆଇଲି କି ଷ୍ଟାଫ୍ ବାଲେକର୍ ସାଙ୍ଗେ ଇଟା ପୁରୀ ଛାନି ଲାଗଲି। ଏକଲା ସହଜେ ନି ଛାଡ଼େ, ମୁଇଁ ଯାହା ହେଲେ ସେମାନଙ୍କର୍ ସାଙ୍ଗେ କରିକୁରା ଲାଗୁଥିସି, ହେଥିର୍ ଲାଗି ଏମାନେ ହେଲୁଆ ହଉଥିସନ୍। ନେକ୍ସଟ ଡେ ଇଟା ଦୁଇଟା ପାଏନ୍ ବୋତଲ ବାବୁ ଗାଡ଼ିରେ ଥୁଇ ଦେଇଥିଲେ, ତ ସେଟା ଧରିକିରି ମସ୍ତ ଟସନରେ ଚଷମାଟେ କୁଟିକିରି ବାହାରି ପଡ଼ଲି ଇଟା ରେଷ୍ଟୁରାଣ୍ଟକେ। ହଏ ହୋ ଆଜ୍ଞା, ଓ ଆଜ୍ଞା, କାଇଁ ଗଲେ ସାର୍? କାଁ ବୋଲଛ ବୋଇଲି?
ବାକି ନିହାତି ଥିବା ନା।
ଦୁଇ ତିନିଟା ବାକି ଥିବା। इस खंडमंडल में कहीं नहीं है।
କାଣା ମାଛ ଚିଙ୍ଗଡ଼ି ବଡ଼ଟା ଭଲ୍ ନାଇଁ ଲାଗେ, ବଡ଼ଟା ପୁଡ଼ା କଲେ।
ନାଇଁ ନା।
ଭଲ୍ ଏଇଟା କରିଦେମା, ଫ୍ରାଏ କରିଦେମା, ପୁରା କାତି ଛଡ଼େଇ ଦେଇକିରି ପୁଡ଼ାବାର ଆଗରୁ ଯେନ୍ ଫ୍ରାଏ ନାଇଁ କରସନ୍?
ଛାନି ଦେବ।
ହଁ, ଛାନି ଦେଇକିରି ଫ୍ରାଏ କରିଦେମା।
ଛାନିକିରି ଦିଆଅଛି।
ସେ ଚିଲି ଟାଇପ୍ର କରିଦେମା ଆଉ ଚିକେନ୍ ଟିକେ।
ବାବୁର ସାଙ୍ଗେ କଥା ଲାଗି ସାରିଲି ଆର୍ ଗାର୍ଡେନକେ ଦେଖିଲି ଯେ ୟେଲୋ ଫୁଲଟେ ଫୁଟିଛେ, କେଡ଼େ ସୁନ୍ଦର। କ୍ଲିକ୍ କରିଦେଲି ଆଉ ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ କରିକରି ବର୍ଷୁକେ ପଠେଇଦେଲି। ପାଗଲି ମାନଙ୍କର ପାଗଲି ଲେଖେ ବୁଦ୍ଧି। ଢାବାକେ ପଲେଇ ଆସିଲି, ସେମାନଙ୍କର ସାଙ୍ଗେ ଫେର୍ କାଟି କୁଟି ଲାଗଲି ଆଉ ଗଲି ମେରସିଙ୍ଗା ଡାଲ ପୁରା ବର୍ଷେ ଯାକର ଯେତେ ଦରକାର ସବୁକେ ଧରିକରି ପଲେଇ ଆସିଲି। ଆସୁନ୍ ସାର୍ ହଚପଚ। ଆଉ ଆଜି ମୌସମ ବଡ଼ା ସୁନ୍ଦର କରିଛେ। ରାସ୍ତା ବହୁତ ଭିଡ଼ ଭାଡ଼ ଥିଲା, ତ ମୋତେ କିନ୍ଦ୍ରି କିନ୍ଦ୍ରି ଟିକେ ଆସବାର୍ ଲାଗି ପଡ଼ଲା। ଆଉ ଯେହେତୁ ମଙ୍ଗଳବାର, ଟିକେ ନନଭେଜ୍ ଖୋଜିଲି, ମାନେ ଚିଙ୍ଗଡ଼ି ଫିଙ୍ଗଡ଼ି, ବଡ଼ ପ୍ରନ୍ ଆଉ ଆପଣଙ୍କର ମାଛ ଆମର ପାଖେ ଅଛେ, ବଟ୍ ସାନ ଚିଙ୍ଗଡ଼ି, ସାନ ମାଛ, ଗୁଟା ମାଛ, ଏଇ ସବୁ ଜିନିଷ ଷ୍ଟକ୍ ଆଉଟ୍ ହେଇଯାଇଛେ। ଖୋଜିଲି ଯେ କାହିଁ ନି ମିଲଲା। ବଢ଼େଟେ ରେଲି ମିଲଲା ମତେ, ଯେନ୍ଥିରେ କି ମତେ ଅଧା ଘଣ୍ଟା ଲାଗିଗଲା ଘରୁ ରେଷ୍ଟୁରାଣ୍ଟ ଆସବାର୍ ଲାଗି। ମୋର୍ ଫୋନ୍ଟା ସ୍ଲିପ୍ କରୁଛେ। ହଁ, ଇହାଦେ ସେଟ୍ ହେଲା। ତ ଯେହେତୁ କଣ୍ଟେଣ୍ଟ କିଛି ସୁଟିଂ କରି ନି ପାରିଲି, ସଣ୍ଡେ ମୁଇଁ ଏକଲା ହେଇଯାଇଥିଲି, ବାବୁ ଯାଇଥିଲେ ଗୋଟେ କାମ ଲାଗି, ତ କିଛି ସୁଟ୍ ହେଇ ନି ପାରିଲା ସେଦିନ। ଆଉ ଆର ଦିନ ମୋର୍ ସୋମବାର ଉପାସ ଥିଲା ବେଲେ ସେଥି ଗୁନ୍ଦଲେ ହେଇଗଲି। ଝାଲ କେନ୍ ହିସାବର ଦଉଛେ, ବାହାରେ ହାୱା ଦଉଛେ, ବଟ୍ ଭିତରେ ବହୁତଟେ ଝାଲ ଦଉଛେ। ଆଉ ଏଇଟା ଆମର୍ ମାଲିକଟେ ବୋଲେ ତାର୍ ଉପରେ ଫ୍ୟାନ୍ ଇଟା କାମ ନି ଦେବା, ବାକି ସବୁ ନଟା ଦଉଛେ। ତ ଆମେ ସଢୁଛୁ ଗରମରେ ଆର୍ ଇମାନଙ୍କର ପଛାଡ଼େ ଚାଲିଛେ ପ୍ୟାକିଂ ୱେକିଂ ସବୁ ଜିନିଷର। ତ ଜୋମାଟୋ ଅର୍ଡ଼ର ଚାଲିଛେ, ଟେବୁଲ୍ ଆଜି ଷ୍ଟାର୍ଟ ନି ହୁଏ। ଇନ ସୁନ୍ଦରଗଡ଼ ମେନ୍ କରି ମଙ୍ଗଳବାର ଦିନ ଆଉ ଶନିବାର ଦିନ ବେପାର ଟିକେ ଡାଉନ୍ ରହେସି। ସୋମବାର ଗୁରୁବାର ପଛେ ହେଇଯିବା, ବଟ୍ ହେ ଦୁଇ ଦିନ ଡାଉନ୍ ରହେସି। ତ ଏଇଟା କହିବି କହୁଥିଲି କି ବହୁତ ଦିନ ଆଗରୁ ମୋର୍ ନିକେ ଗୋଟେ କମେଣ୍ଟ ଆସିଥିଲା କି ମୁଇଁ ଗଭର୍ନମେଣ୍ଟ ଜବ୍ ଛାଡ଼ିକିରି ରେଷ୍ଟୁରାଣ୍ଟ କରବାକେ ଚାହୁଁଛେଁ। ଏଇଟା ବହୁତ ବଡ଼ ଭୁଲ ଡିସିଜନ୍ ହେବା, ବିଲକୁଲ ବି ହେନ୍ତା ନି କରବେ। Job side by side start କରବେ, ପହଲା ଏଷ୍ଟାବ୍ଲିଶ କରବେ, ତାପରେ ଜବ୍କେ ଛାଡ଼ବେ, କାରଣ ଏଇଟା ବହୁତ ରିସ୍କି ଜିନିଷ ହେଲା। ସମସ୍ତଙ୍କୁ ନା କଷ୍ଟିଂ କାଲକୁଲେଟ୍ କରି ନେଇ ଆସେ। ହଁ, ଖାଇବ? ଏ ଭେଜ୍ ଥାଲିଟେ ଟେବୁଲ୍। ବେଲେ ବହୁତଟେ ଦେଖିବେ, କେଫେ ହଉ କି ରେଷ୍ଟୁରାଣ୍ଟ ହଉ, ହେନ ଅଛେ ହେ ଲାଷ୍ଟ ଖୁମ୍ବା ସାଇଡ଼୍ରେ ଯେନ୍ ଗଲି ଲେଖେ।
ବହୁତଟେ ରେଷ୍ଟୁରାଣ୍ଟ ହଉ କି ଇଏ ହଉ, ବହୁତ ଜଲ୍ଦି ବନ୍ଦ ହେଇଯାଏସି। ରିଜନ୍ କାଣା ଜାନିଛନ୍? ଆମେ ବହୁତ ଜଣ କଷ୍ଟିଂ କାଲକୁଲେସନ୍ କରି ନି ଜାନନ୍। କଷ୍ଟିଂ ବେଲେ କାଣା? ଏବେ ଟ୍ରାଇପଡ଼ ଥିଲେ ସୁବିଧା ହେସି, ହେଥିର୍ଲାଗି। କଷ୍ଟିଂ ବେଲେ କାଣା? ଆମକୁ ଲାଗ୍ସି କି ଭେଜ୍ ଥାଲି ଯେତେବେଲେ ଆମେ, ଭେଜ୍ ଥାଲି ନାଇଁ, ମୁଇଁ ବିରିୟାନୀର କଥା ନଉଛେଁ। ରେଡ଼ି ମାରିଦେବି। ତ କେତେ ହେନ ସଡୁଥିବା, ସେନ ଷ୍ଟାଣ୍ଡ ନାଇଁନ, କିଛି ନାଇଁନ, ସେ ଟେବୁଲ୍ ମାନେ ପ୍ଲାଏ ଲାଗିଛି, ସେନ ଖସୁରି ଯାଉଛି, ସିଆଡ଼େ କଷ୍ଟମର୍ ଆସିଲେନ ବେଲେ କଲେ ଗଲେ ଶାନ୍ତିରେ ଟ୍ରାଇପଡ଼ରେ ଇନ ଲଗେଇକିରି କଥା ଲାଗ୍ମା ବୋଇଲି ଆଉ ଇନକେ ପଲେଇ ଆସିଲି। ତ କଥା ଏଇଟା କି ହେଲେ କଷ୍ଟିଂ କାଲକୁଲେସନ୍ ଯେନ୍ କେନ୍ତା ହେସି କହିଦଉଛେଁ। ଆମେ କାଣା ଭାବସୁଁ, ଚାଉଲ 130 ଟଙ୍କା କେଜି ମିଲୁଛେ, ଆଉ ଗୁଟେ ଚାଉଲ କେଜିରେ ପ୍ରାୟ ପ୍ରାୟ ସାତ ଆଠଟା ବିରିୟାନୀ ବନିଯାଏସି। ତ ସେ କେଜେ ଚାଉଲ, ତାପରେ ଆମେ ହିସାବ କରିଦେସୁଁ ମସଲା ଫସଲାରଟା, ତେଲରଟା, ତାପରେ ଆପଣଙ୍କର ନିଆଁ ଯେନ୍ ଜଲୁଛେ ଗ୍ୟାସ୍ରଟା, ସବୁ କରିଦେସୁଁ। ବାକି ଆମେ କାଁ କରସୁଁ କି ଇଟା ନି କରୁ କି ସେ ଜିନିଷଟାକେ ନେଇକିରି ଜଣେ ଯେନ୍ ଯାଉଛେ, ଯେନ୍ ୱେଟର୍, ତାକେ ଆମେ ପଇସା ଦଉଛୁଁ, ଯେ ରାନ୍ଧୁଛେ ତାକେ ଆମେ ପଇସା ଦଉଛୁଁ, ସେ ପ୍ଲେଟ୍ ଯିଏ ଧରିକିରି ଆଉଛେ ତାକେ ଆମେ ପଇସା ଦଉଛୁଁ, ସେ ପ୍ଲେଟ୍ ଯିଏ ମାଜୁଛେ ତାକେ ଆମେ ପଇସା ଦଉଛୁଁ, ସେ ପ୍ଲେଟ୍କେ ଫେର୍ ମାଜି ସାରିଲା ପରେ ସଜାସି ଆଉ ଜଣେ, ତାକେ ଆମେ ପଇସା ଦଉଛୁଁ। ଇ କଷ୍ଟିଂ ମାନେ ଆମେ ଇନକ୍ଲୁଡ଼ କେଭେ ନି କରୁ, ଯେନ୍ଟାକି ପିଓରଲି ଆମର୍ ପ୍ରଫିଟ୍ ଥିସି ବେଲେ ସେଟା ଆମର୍ ପ୍ରଫିଟ୍ରୁ ଘିଚି ହେଇଯାଏସି ହେଲା। ବେଲେ ଆମେ ପୁରା ଖାଲଖୋଲ ଜିରୋ ମିଲସି ଆଉ ପ୍ରଫିଟ୍ ନି ଦିଶେ ବିଲକୁଲ। ଖାଲି ସାମାନ ଆସୁଥିସି, ରନ୍ଧା ହଉଥିସି, ଗୋଟେ ରନିଂ ପଇସାଟେ ଥିସି। ସେ ପଇସା କେନ୍ ଦିନ ସେଟା ଡେପ୍ଟରେ ମାନେ ଲୋନ୍ ଥି ପଲେଇ ଯାଏସି ଯେ ସେଟା କେହି ଜାନି ନାଇଁ ପାରନ୍। ହେଥିର୍ ଲାଗି ରେଷ୍ଟୁରାଣ୍ଟ। ତାପରେ ଇଟା ତ ରହେଲା ଟେବୁଲ୍ ପ୍ୟାକେଜିଂରଟା, ପ୍ୟାକେଜିଂ ମେଟେରିଆଲ୍ ଯେନ୍ ହେସି, ଗୁଟେ ଗୁଟେ ସେ ପଲିଥିନ୍ ମାନେ କେନ୍ଟା 500 ପଇସା, କେନ୍ଟା ଟଙ୍କାଟେ, ଏନ୍ତା ଗୁଟେ ଗୁଟେ ପ୍ୟାକେଜିଂ। ଗୁଟେ ଭେଜ୍ ମିଲ୍ରେ ଆମର୍ କଷ୍ଟିଂ 3ରୁ 4 ଟଙ୍କା ଖାଲି ପ୍ୟାକେଜିଂରେ ଯାଏସି, ସାଧା ମେଟେରିଆଲ୍ ଥାଇକରି। ସେ ସବୁ ଜିନିଷ୍ ଲୋକ୍ କଷ୍ଟିଂ ଯେତେବେଲେ କାଲକୁଲେସନ୍ କରେଇ ନି ଜାନନ୍। ଭଗବାନଙ୍କର ଦୟାରୁ ମୁଇଁ ଇଏ ନି କରବାର୍। ମୁଇଁ ଯେତେବେଲେ ଇ ଲାଇନ୍କେ ଢୁକମି ବୋଇଲି, ମୁଇଁ ଖାଲି ଭିଡ଼ିଓ ଦେଖିଛେଁ, ଭିଡ଼ିଓ ଦେଖିଛେଁ, ଭିଡ଼ିଓ ଦେଖିଛେଁ। ଇ ୟୁଟ୍ୟୁବ୍ ଯେ କି ମତେ ଆଜି ଡଲାରରେ କମାବାର୍ ଇଏ ଦେଇଛେ, ମାନେ ତାକତ ଦେଇଛେ, ଇ ୟୁଟ୍ୟୁବ୍ନୁ ମୁଇଁ ରେଷ୍ଟୁରାଣ୍ଟ କିଚେନ୍, ମାନେ ମୋର୍ ରେଷ୍ଟୁରାଣ୍ଟ ହଉ କି କ୍ଲାଉଡ୍ କିଚେନ୍ ହଉ କି ମୋର୍ ମିଲ୍ ପ୍ଲାନ୍ ହଉ, ଯାହା ବି ମୁଇଁ ଇନୁ ଏକା ଶିଖିଛେଁ ଆଉ ଷ୍ଟାର୍ଟ କରିଛେଁ। ଆଉ ତାର୍ ବାହାରେ ମୋର୍ ବଡ଼ ନାନୀ ଦାଦା ଯେନ୍ ଅଛନ୍, ସେମାନେ ଭୁବନେଶ୍ୱରରେ ତାଙ୍କର୍ ପୁରା ଫୁଲ୍ ଫ୍ଲେଜେଡ଼ ଅଛେ। ତାଙ୍କରଟା ଡେଲି ମିଲ୍ ଯେନ୍ଟା ସକାଲୁ ସନ୍ଧ୍ୟାରେ ସେମାନେ ଦେସନ୍, ଡେଲିଭରି ଦେସନ୍। ତାଙ୍କର୍ 200-300 ଗ୍ରାହକ ଅଛନ୍। ବଡ଼ ଜାଗା ଯେହେତୁ ଅଫିସ୍ ମାନଙ୍କୁ ତାଙ୍କର୍ ଖାନା ଯାଏସି, ଘର୍ ମାନଙ୍କୁ, ହଷ୍ଟେଲ୍ ମାନଙ୍କୁ ଯାଏସି। ତାଙ୍କର୍ନୁ ବି ବହୁତ ଜିନିଷ୍ ମୁଇଁ ଦୁଇ ଜଣଙ୍କର୍ନୁ ଶିଖିଛେଁ। ବାକି ମୋର୍ ସେନୁ 20% ଶିଖିଥିଲେ, 80ରୁ 90% ମୁଇଁ ଇନୁ ଶିଖିଛେଁ। ଅଲଗା ଅଲଗା ମାନେ କେନ୍ତା କରସନ୍, କାଣା କରସନ୍। ଇଭିନ୍ ମୁଇଁ ପଇସା ଦେଇକରି ବି 500 ଟଙ୍କା ଦେଇକରି ଇନ ଗୋଟେ 6 ଘଣ୍ଟାର ଅନଲାଇନ୍ କ୍ଲାସ୍ କରିଥିଲି। ସେନୁ ବି ମୁଇଁ ବହୁତ ଜିନିଷ୍ ଶିଖବାକେ ପାଇଛେଁ। ତ ଇ ଜିନିଷଟା ସେୟାର କରବାକେ ଚାହୁଁଥିଲି। ବିଜନେସ୍କେ ଆସୁନ୍, ବିଜନେସ୍ ବହୁତ ଭଲ୍। ହଁ, ଆଉ ଇଟା ରାତିର୍ ନିଦ୍ ହେଲା, ଦିନର୍ ଚେନ୍, ବୁଲା କିନ୍ଦ୍ରା, ବିହାଘର ବରପନ୍ ସବୁ ଜିନିଷ୍ ପାସରି ଦେବେ ହେଲା। ଦୁଇଟା ପ୍ରାଣୀ ଆମେ ଅଛୁଁ, ଭାଗ ହେଇ ଦଉଛୁଁ। ସେ କେନ ବେଲେ ମୁଇଁ କେନ, ଆମକୁ ଦୁଇ ଲୋକକୁ ସହଜେ ଏକା ସାଙ୍ଗେ ଖାଲି ରେଷ୍ଟୁରାଣ୍ଟରେ ଦେଖିବେ। ଆଉ ଇଟା ବି କହେମି, କାବା ହେବେ ଲୋକ୍ ବୋଲବେ 24 ଘଣ୍ଟା ଦୁଇ ବର କନ୍ୟା ସାଙ୍ଗେ ରହୁଛନ୍। ଆମେ ଖାଲି ସାଙ୍ଗେ ଥିସୁଁ ନା ଭଲ୍ ମନ୍ଦ କଥା ହେଇପାରସୁଁ ନା କାଣା, ଖାଲି ଗାଲ୍ ଲାଗି ବଢ଼ିଆ ପାରସୁଁ। ଇଟା ନି ହେଲା, ସେଟା ନି ହେଲା, ସେଟା କହିଥିଲି, ସେଟା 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 ଏନ୍ତା ହେଇଯିବା ପଛେ ହେଲା। ବାକି ଭଲସେ ପଦେ କଥା ହେବା, ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ଦୁଇ ଜଣ ତରସି ଯାଉଛୁ। ଦିନ ଗୁଟେ ଗୁଟେ ସକାଲୁ ଉଠିଲେ ଏନ୍ତା ଲାଗ୍ସି, ଫେର୍ ସେଇଟା ମେସେଜ୍ ଆସିଥିବା, ଇ ସାମାନ ରେଷ୍ଟୁରାଣ୍ଟରେ ନିନ ଅନା ହେବା, ଫେର୍ ଇନକେ ଆଇବେ ହେଲା। ଆଜି କମ୍ପ୍ଲିଟ୍ ଆଉ ହୋଟେଲରୁ କାହିଁନି ଯା ବଇମି ଟିକେ ବୋଲେ, ମ୍ୟାଡ଼ମ୍ ସେଟା ନିନ, ସାର୍ ଇଟା ନିନ, ଚାଲିଲା। ଏନ୍ତା କରି ଯାଏସି। ସନ୍ଧ୍ୟା ଟାଇମ୍ଟା ଟିକେ ରିଲାକ୍ସ ମିଲ୍ସି, ବଟ୍ ସବୁଦିନ ନାଇଁ ଥାଏ। କେବେ ପାର୍ଟି ଅର୍ଡ଼ର ହେଲା ବେଲେ ତ ସକାଲୁ ଘାଣ୍ଟି ହେବାର୍ ପଡ଼୍ସି। ତ ରେଷ୍ଟୁରାଣ୍ଟ ଓନର୍ର ଲାଇଫଷ୍ଟାଇଲ୍ ଏନ୍ତା ହିଁ ଥିସି। ଯଦି ଏତ୍କି ସାକ୍ରିଫାଇସ୍ ନିଜର ଲାଇଫ୍ରୁ କରବାକେ ଚାହୁଁଛନ୍, ମୁଇଁ ନି କହେବାର୍ ଫ୍ୟୁଚର୍ ନାଇଁନ, ବହୁତ ଫ୍ୟୁଚର୍ ଅଛି। ଆମେ ଖଟଲେ ଆମର୍ ଛୁଆ ସେଟେଲ୍ ହେଇକିରି ରହେବା ଲେଖେ ଲାଗ୍ସି। ତ ମୁଇଁ ସେ ଆକାରେ ନିଜର ପରିଶ୍ରମଟା କରୁଛେଁ। ତ ରେଷ୍ଟୁରାଣ୍ଟ ଓନର୍ର ଲାଇଫ୍, ମାନେ ରେଷ୍ଟୁରାଣ୍ଟ ଓନର୍ର ମୁହଁନୁ ରେଷ୍ଟୁରାଣ୍ଟର ଲାଇଫ୍ ବତାଲି। ଏତ୍କି ରିସ୍କ ଲାଇଫ୍ରେ ନେବାକେ ଚାହୁଁଛନ୍ ବଏଲେ ସିଓର ଇ ବିଜନେସ୍କେ ଆସୁନ୍, the best business ମୋର୍ ହିସାବେ। ଆଉ ସବକର୍ନୁ ଭଲ୍ ତ ଥିଲା cloud kitchen, but cloud kitchen ଏତ୍କି ସାନ୍ ଜାଗାରେ ବହୁତ କମ୍ ପ୍ରଫିଟ୍ ଦେବା, ମାନେ କେନ୍ତା କି ମାନେ ଏସ୍ କରି ନି ପାରନ୍ ହେଲା, ଖାଲି ଘରଟା ଚଲିଯିବା ହେତ୍କି ନ ହେବା। ଆଉ ଯଦି ବଡ଼୍ ଜାଗାରେ ରହୁଛନ୍ ନା, ମାନେ ଭୁବନେଶ୍ୱର, କଟକ ହଉ ଆଉ ବାହାରେ ହଉ, ଦିଲ୍ଲୀ, ବମ୍ବେ ହେଲା, ଯଦି କିଏ କିଏ ମୋର୍ ଭିଡ଼ିଓ ଦେଖୁଛନ୍, ଯଦି ବାହାରେ ଅଛନ୍, ମୋର୍ ଭିଡ଼ିଓ ଦେଖୁଛନ୍, ଦିଲ୍ଲୀ, ବମ୍ବେ, you can start ଆଉ ବହୁତ ଭଲ୍ ଅର୍ନିଂ କରିପାରବେ। ଖାଲି ଜୋମାଟୋ ରେଜିଷ୍ଟର କରବେ, ଫସାଇ ଲାଇସେନ୍ସ ଆନବେ ଆଉ ମସ୍ତ ପଇସା ଇନକମ୍ କରିପାରବେ। କାରଣ ବାହାର ସାଇଡ଼୍ରେ ରେଟ୍ ବି ବହୁତ ଅଧିକା ମିଲ୍ସି, ଭଲ୍ ମିଲ୍ସି। ଇନ ତ 10 ଟଙ୍କା ରୁଟି ବୋଇଲେ ଲୋକ ବହଦି ଯାଏସି। 3 ଟଙ୍କାରେ ରୁଟି କିଏ ବନାଲାନ ଯେ ସେନ ଖୋଜୁଛନ୍। ସେ କେନ୍ତା ତାର୍ କଷ୍ଟିଂ ବହରେଇ ଯେ 3 ଟଙ୍କାରେ ରୁଟି ଦଉଛେ ଯେ ଭଗବାନକୁ ଗୋଚର ଗୋ ମା। ସେ ନିଜେ ବୋଧେ ଚାଷ କରୁଥିବା ଆଉ ଆନୁଥିବା। ଭିଡ଼ ଭାଡ଼ ମୋର ବହୁତ ହେଲେ ନା ମୁଇଁ ଯାଏସି ଏବେ। ତ ଫେର୍ ଭେଟ ପଡ଼ମା ଆର୍ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛେଁ ଆପଣ ମୋର୍ ଭାଷଣବାଜି ଆପଣମାନଙ୍କୁ ବହୁତ ଭଲ୍ ଲାଗିଥିବା। ତ କମେଣ୍ଟଟେ କରିଦେବେ, ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ଗୋଟେ ମୁନୁଷଟେ ଅଛେ ସୁନ୍ଦରଗଡ଼, ରେଷ୍ଟୁରାଣ୍ଟ ଦେଇଛେ, ଅଥେଣ୍ଟିକ୍ ଖାନା ବହୁତ ଭଲ୍ ଦେସି। ବାକି ଖାନା ଠିକ୍ ଠାକ୍ ଅଛେ ଅଲଗା କମ୍ପାରିଜନ୍ରେ, ବାକି ଅଥେଣ୍ଟିକ୍ କମ୍ପ୍ଲେନ୍ ନିନ। ତ କେବେ ଯଦି ଇଆଡ଼ୁ ଯାଉଛନ୍ ଆଉଛନ୍ ଆଇବେ। ମାର୍କେଟିଂ ବି କେତେ ବଢ଼ିଆ କରିଦେଲି। ରହିଲି, ଜୁହାର, ମୋର୍ ଫୋନ୍ ଆସୁଛି।